ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଗୋଟିଏ ଟେଷ୍ଟି ଆଇଟମ୍ ପ୍ରସ୍ତୁତ କରିବା, ଯେଉଁଟାକି ରାଇସ୍, ରୋଟି, ପରଟା ବା ପୁରୀ ସବୁଥିରେ ଖାଇବାକୁ ଭଲ ଲାଗିବ। ଆଳୁ ପୋଟଳ କଷା। ସବୁବେଳେ ଗ୍ରେଭି ଆଇଟମ୍ ନ କରି ଏହିପରି କଷା ଟାଇପ୍ର ଆଇଟମ୍ କରିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଟ୍ରାଏ କରି ଦେଖନ୍ତୁ। ଗେଷ୍ଟ ଆସିଲା ବେଳେ ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ସମସ୍ତେ ନିଶ୍ଚୟ ଭଲ ପାଇବେ। ରେସିପି ଯଦି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଇଜିଲି ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ 10-12ଟି ପୋଟଳକୁ ଭଲ ଭାବରେ ଉପର ଗୁଡ଼ିକ ଚାଞ୍ଚି ତାକୁ ଦୁଇ ଖଣ୍ଡ ବା ବଡ଼ ପୋଟଳ ଗୁଡ଼ିକ ତିନି ଖଣ୍ଡ ତେର୍ଛା କରି କାଟି ରଖିଛି। ଛୋଟ ଛୋଟ ଆଳୁ ଚାରୋଟିକୁ ଚୋପା ଚାଞ୍ଚି ତାକୁ ଚାରି ଚାରି ଖଣ୍ଡ କରି କାଟି ରଖିଛି। ଦୁଇଟି ଛୋଟ ପିଆଜକୁ ଲମ୍ବା ଲମ୍ବା କାଟି ରଖିଛି। ଦୁଇଟି ଟମାଟୋକୁ ମଧ୍ୟ ଏଇଭଳି କ୍ୟୁବ୍ ଆକାରରେ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ ଦୁଇଟି ପିଆଜ କାଟି ରଖିଛି, 10 କୋଳ ରସୁଣ ରଖିଛି, 1 ଇଞ୍ଚର ଅଦା ରଖିଛି। ଏବେ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ କରେଇ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ନେବା। ଭଲ ଭାବରେ ତାକୁ ଗରମ କରିବା। ତାପରେ କାଟି ରଖିଥିବା ଆଳୁକୁ ପ୍ରଥମେ ଆମେ ସେଥିରେ ଭାଜିବା। ଆଳୁକୁ ଭଲ ଭାବରେ ଚାରିପଟ ଲାଲ ଲାଲ ହେବା ଯାଏଁ ଭାଜି ନେବା। ଆପଣ ଆଳୁକୁ ସିଝେଇ ବି କରିପାରିବେ, କିନ୍ତୁ ଆଳୁକୁ ଏହିପରି କଞ୍ଚାରେ କାଟି ତାକୁ ଭାଜିଲେ ତା'ର ଟେଷ୍ଟ ବେଶୀ ଭଲ ଲାଗେ। ଏବେ ଦେଖନ୍ତୁ, ଲାଲ ଲାଲ ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମିଡ଼ିୟମ୍ ହିଟ୍ରେ ଆଳୁକୁ ଫ୍ରାଏ କରିବା। ବର୍ତ୍ତମାନ ସେଇ ବଳକା ତେଲରେ ପୋଟଳ ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ସେହିପରି ପ୍ରଥମେ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଚାରିଆଡ଼ ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ପୋଟଳକୁ ବେଶୀ କଡ଼ା ଭାଜିବାନି କି ବେଶୀ କଞ୍ଚା ବି ରଖିବାନି। ଏଇଭଳି ଭାବରେ ଫ୍ରାଏ କଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ 3 ଚାମଚ ତେଲ ନେବା। ଯେକୌଣସି ତେଲ ଆପଣ ନେଇପାରନ୍ତି, ସୋରିଷ ତେଲ ନେଲେ ହେବ, ରିଫାଇନ୍ ତେଲ ନେଲେ ହେବ। ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ କିଛି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ହାଫ୍ ଚାମଚ ଜିରା ମଧ୍ୟ ଦେଇଦେବା। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ତାକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଭାଜି ନେବା। ଦୁଇଟି ତେଜପତ୍ର ଦେଇଦେବା। ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ବର୍ତ୍ତମାନ ଦେଇଦେବା। ପିଆଜ ଅଳ୍ପ ଲାଲ ଲାଲ ହେଇ ଆସିଲେ ମସଲାକୁ ଦେଇଦେବା। ତେଲ କମ୍ ଦିଆହେଇଛି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମସଲାକୁ କଷିବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହାଇ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା।
ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ହାଫ୍ ଚାମଚ ଚିନି ଦେଇଦେବା, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇ ଦେଇ ମଝିରେ ମଝିରେ ଆମେ ତାକୁ ଭଲ ଭାବରେ କଷି ନେବା। ଆଳୁ ପୋଟଳ ରସା, ଆଳୁ ପୋଟଳ କୁର୍ମା ଏସବୁ ବି ବହୁତ ଟେଷ୍ଟି ଆଇଟମ୍, କିନ୍ତୁ ଆଳୁ ପୋଟଳ କଷା ସବୁଠାରୁ ଟେଷ୍ଟି ଲାଗେ। ବର୍ତ୍ତମାନ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଆବଶ୍ୟକ ମାତ୍ରାରେ ମସଲା ପାଇଁ ଲୁଣ ବି ଦେଇଦେବା। 2-3 ଚାମଚ ପାଣି ଦେଇ ଟମାଟୋକୁ ପୁରା ସଫ୍ଟ ହେବା ଯାଏଁ କଷି ନେବା। ଏବେ ମୁଁ ଗୋଟେ ଚାମଚ କରି ପାଉଡ଼ର ଦେଇଦେଲି। ଯେକୌଣସି କରି ପାଉଡ଼ର ଆପଣମାନେ ଦେଇପାରିବେ। ଭଲ ଭାବରେ ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଆମେ କଷି ନେବା ହାଇ ଫ୍ଲେମ୍ରେ। ମସଲାରୁ ତେଲ ବାହାରି ଆସିବା ଯାଏଁ ତାକୁ 2-3 ମିନିଟ୍ କଷି ନେବା। ମଝିରେ ମଝିରେ କଭର୍ କରିଦେଉଥିବା, ତାହେଲେ ଟମାଟୋ ବି ଜଲ୍ଦି ସିଝିଯିବ। ଏବେ ମସଲା ହେଇ ଆସିଲା। ବର୍ତ୍ତମାନ ସେଇଥିରେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖି ତାକୁ ଭଲ ଭାବରେ କଷିବା। ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେବା। ଗ୍ରେଭି ହେବ ନାହିଁ, ସେଥିପାଇଁ ଲୁଣ ଟିକେ ଦେଖିକି ଦେବେ। ବର୍ତ୍ତମାନ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇ ଆମେ ତାକୁ କଷିବା, ତାହା ଯେଉଁ ପର୍ଯ୍ୟନ୍ତ ଆଳୁ ଆଉ ପୋଟଳ ସିଝି ନଯାଇଛି। ଏବେ ହାଫ୍ ଚାମଚ ଗରମ ମସଲା ଦେଇଦେଲି। ତାକୁ ପାଣି ଦେଇ କଭର୍ କରି କରି ପୋଟଳ ଆଉ ଆଳୁ ଭଲ ଭାବରେ ସିଝିବା ଯାଏଁ ଆମେ କଷି ନେବା। 3ରୁ 4 ମିନିଟ୍ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷିଲେ ପୋଟଳ ବି ସଫ୍ଟ ହେଇଯିବ, ଖାଇବାକୁ ବହୁତ ଭଲ ଲାଗିବ। ସିଝିଗଲା ପରେ ବି ତାକୁ ଆଉ ଟିକେ ଆମେ କଷି ନେଲେ ତା'ର ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ଭଲ ଭାବରେ ସେଥିରୁ ତେଲ ବାହାରିବା ଯାଏଁ ଆମେ କଷି ନେବା। ଏବେ ରେଡ଼ି ହେଇ ଆସିଲା। ଗ୍ୟାସ୍ ଅଫ୍ କରିଦେବା, ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ଗରମ ଗରମ ତାକୁ ଭାତ ଡାଲି ସହିତ ହେଉ ବା ପୁରୀ, ପରଟା, ରୁଟି ହେଉ, ଖାଇ ଏନ୍ଜୟ କରନ୍ତୁ।